Corruption is paid by the poor. ଏହାର ଅର୍ଥ ଏହା ନୁହେଁ ଯେ ଜଣେ ଗରିବ ଆଶାୟୀ ବା ଜଣେ ଗରିବ ଲୋକ କରପ୍ସନ୍ କରିଥାଏ। ଏହାର ଅର୍ଥ ହେଉଛି କରପ୍ସନ୍ ସିଏ ହିଁ କରିଥାଏ ଯାହାର ମାନସିକ ବଳ ଦୁର୍ବଳ ରହିଥାଏ, ମାନସିକ ସ୍ତରରେ ସେ ଦୁର୍ବଳ ରହିଥାଏ। ଅନ୍ୟମାନଙ୍କ ସହିତ ପ୍ରତିଯୋଗିତାରେ ତାଳମେଳ ତାଙ୍କ ସହିତ ପ୍ରତିଯୋଗିତା କରିବା ତା ପକ୍ଷେ ସମ୍ଭବ ହୋଇନଥାଏ, ସେ ସବୁବେଳେ କରପ୍ସନ୍ କରିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କୋର୍ଟ ଦ୍ୱାରା ଆରମ୍ଭ କରିବା କାରଣ ଏହିକି ଯେ ଦେଖନ୍ତୁ, ପୁଣି ଥରେ OSSCରେ କରପ୍ସନ୍ର ଯେଉଁ ରହିଛି ବାସ୍ନା ଲାଗିବାକୁ ଆରମ୍ଭ ହେଲାଣି। ଆଗକୁ ଆସୁଥିବା CST recruitment ବା ଯାହାକୁ RST recruitment କୁହାଯାଇଛି, ସେଥିରେ ମଧ୍ୟ କରପ୍ସନ୍ ଷ୍ଟାର୍ଟ ହେବାର ଯେଉଁ ରହିଛି ବାସ୍ନା ପିଲାମାନଙ୍କୁ ତଥା ଆଶାୟୀମାନଙ୍କୁ ଆରମ୍ଭ ହୋଇଗଲାଣି। ଅଲରେଡ଼ି ବହୁତ ସାରା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଡିସ୍କସନ୍ ଆରମ୍ଭ ହୋଇଗଲାଣି କରପ୍ସନ୍କୁ ନେଇକି। ତେବେ ଏଇ ଭିତରେ ଦେଖନ୍ତୁ, ଗୋଟିଏ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର ସିଧା ସାଧି ଯେଉଁ ରହିଛି କରପ୍ସନ୍ର ଖୁଲାସା ହେଇଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ସମସ୍ତ ଆଶାୟୀ ଏହାକୁ ଦେଖିବା ଜରୁରୀ। ମୋର ଇଣ୍ଟେନସନ୍ କାହାରିରେ ବି ଏଠି ଯେଉଁ ରହିଛି ଡିମୋଟିଭେଟ୍ କରିବା ବା କାହାକୁ ବି ଯେଉଁ ରହିଛି ତା'ର ମାନସିକ ସ୍ତରରେ ତାହାକୁ ଆଘାତ ପହଞ୍ଚାଇବା ବା ତା'ର କମ୍ପିଟିସନ୍ ଯେଉଁ ଚାଲୁଛି କମ୍ପିଟିସନ୍ ସ୍ତରରେ ତାକୁ ଦୁର୍ବଳ କରିବା ନୁହେଁ। ଏଠାରେ କେବଳ ସତ୍ୟତା ଦେଖାଇବା ହିଁ ମୋର ଇଣ୍ଟେନସନ୍ ରହିଛି। ଯାହା ଚାଲୁଅଛି ବା ଆପଣଙ୍କର ଯେଉଁ ବି କମ୍ପିଟିସନ୍ ଲେଭେଲରେ ଆପଣଙ୍କ ଚାଲୁଅଛି, ତାହା ମୋର ଦେଖାଇବା ଇଣ୍ଟେନସନ୍। ତେଣୁ ଆପଣମାନେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଏଠାରେ ଯେଉଁ ରହିଛି ଖରାପ ଇଣ୍ଟେନସନ୍ ଭାବିବେ ନାହିଁ। ତେବେ କ'ଣ ରହିଛି ଆର୍ଟିକଲ? ଚାପିଦେଲେ OSSC ଦୁର୍ନୀତି। ଅର୍ଥାତ୍ OSSC ଯେଉଁଟାକି ଆଗକୁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେଉଁ ରହିଛି ପରୀକ୍ଷା କଣ୍ଡକ୍ଟ କରିବ, ଦେଖନ୍ତୁ ସେଇଥିରେ ଆପଣ କରପ୍ସନ୍ର ଆଲିଗେସନ୍ ଆସିଛି। ଚାପିଦେଲେ OSSC ଦୁର୍ନୀତି, ଅର୍ଥାତ୍ କରପ୍ସନ୍ ଯେଉଁ ହେଇଥିଲା ତାହାକୁ ଚାପି ଦିଆଗଲା ବୋଲି କୁହାଯାଇଛି। କ'ଣ ରହିଛି ଆର୍ଟିକଲ ଆମେ ପଢ଼ିବା। ଦେଖନ୍ତୁ, Odisha Staff Selection Commission OSSC ସଦସ୍ୟଙ୍କ ବହିଷ୍କୃତ ନାରାୟଣ ସାହୁ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ସରକାରୀ ଚାକିରିରେ ଦୁର୍ନୀତି ହୋଇଥିବା ନେଇ ସନ୍ଦେହ ପ୍ରକାଶ କରିଥିଲା। ବିରଞ୍ଚିଙ୍କ ଜରିଆରେ ଏହିସବୁ କାରବାର ହେଉଥିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ଭିଜିଲାନ୍ସ ଚଢ଼ାଉ ବେଳେ ବିରଞ୍ଚିଙ୍କ ଆଲମାରିରୁ ଟଙ୍କା ବିଡ଼ା ସହ ବିପୁଳ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିଥିଲା। ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ଚହଳଚହଳ ସୃଷ୍ଟି ପଡ଼ିବା ପରେ ଭିଜିଲାନ୍ସ SP ଗଣମାଧ୍ୟମ ଜରିଆରେ ଅଭିଯୋଗ ଆହ୍ୱାନ କରିଥିଲେ। ମାସକ ଭିତରେ 8ଟି ଅଭିଯୋଗ ପହଞ୍ଚିଥିଲା। ସେହିପରି ବିରଞ୍ଚିଙ୍କ ଘରୁ ଜବତ ହୋଇଥିବା 114 ଆଡ଼ମିଟ୍ କାର୍ଡ଼ରୁ 7ଟି ସନ୍ଦେହଜନକ ରହିଥିଲା। ଏହି 7 ଆଡ଼ମିଟ୍ କାର୍ଡ଼ରୁ କିଏ ଚାକିରି କରିଛନ୍ତି କି ନାହିଁ ତାକୁ ନେଇ ତଦନ୍ତକାରୀ ଟିମ୍ ଖୋଳତାଡ଼ କରିଥିଲା। ତାପରେ ଦେଖନ୍ତୁ, ଆପଣଙ୍କର କୁହାଯାଇଛି, ବିରଞ୍ଚି ଗିରଫ ହେବା ପରେ ଘଟଣାକୁ 4 ମାସ ବିତିଗଲାଣି, କିନ୍ତୁ 7 ଆଡ଼ମିଟ୍ କାର୍ଡ଼ ଓ 8 ଅଭିଯୋଗ ଉପରୁ ଏଯାଏଁ ରହସ୍ୟ ଉଠିପାରିଲା ନାହିଁ କିମ୍ବା ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସାଧାରଣ କୌଣସି ସୂଚନା ପ୍ରଦାନ କରାଗଲା ନାହିଁ। ଏହା ଭିଜିଲାନ୍ସ ଭୂମିକାକୁ ସନ୍ଦେହ ପରିସରକୁ ଟାଣି ଆଣିଛି। IFF Ajanta ପାଠକ ପରେ ଏହା ସବୁଠୁ ବଡ଼ ଚଢ଼ଉ ରହିଥିଲା। ସେତେବେଳେ ତତ୍ପରତା ଦେଖାଇଥିବା ଭିଜିଲାନ୍ସ ହଠାତ୍ ଚୁପ୍ ହୋଇଗଲା କାହିଁକି? ଏହି ଫାଇଲ୍ ଯେଉଁ ରହିଛି ଏହାକୁ ନ ଖୋଲିବା ପାଇଁ ଭିଜିଲାନ୍ସ ଉପରେ ଚାପ ପଡ଼ିଥିଲା କି ନା ତଦନ୍ତ ଆଗକୁ ବଢ଼ାଇଲେ ବଡ଼ ବଡ଼ିଆଙ୍କ ଅସୁବିଧାରେ ପଡ଼ିବାର ଆଶଙ୍କା ବନ୍ଦ କରିଦିଆଗଲା ବୋଲି ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି। ଅର୍ଥାତ୍ ଦେଖନ୍ତୁ, ମାନେ କେଉଁ ଲେଭେଲରେ ଆପଣଙ୍କର କନେକ୍ସନ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏହାର ଇନକ୍ୱାରିକୁ ରକ୍ କରାଗଲା ବୋଲି ଆପଣଙ୍କର ଯେଉଁ ରହିଛି ଭିଜିଲାନ୍ସ ଉପରେ ବହୁତ ବଡ଼ ଆପଣଙ୍କର ଅଭିଯୋଗ ଆସିଛି। OSSC ଚାକିରି ଦୁର୍ନୀତି ସଂକ୍ରାନ୍ତରେ ଏକାଧିକ ସଙ୍ଗୀନ ଅଭିଯୋଗ ଆରମ୍ଭ ଆସିଥିଲା। ସେଥିରୁ ଗୋଟିଏ ଥିଲା କେନ୍ଦ୍ରାପଡ଼ାର ଚିନ୍ମୟ ରାଉତଙ୍କ 2020ରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ କରିଥିଲେ। 2011 ଯେଉଁ ରହିଛି ପ୍ରିଲିମ୍ ମେନ୍ ପରୀକ୍ଷା ପରେ ଚୂଡ଼ାନ୍ତ ତାଲିକାରେ ମଧ୍ୟ ତାଙ୍କର ନାଁ ପ୍ରକାଶ ପାଇଥିଲା, କିନ୍ତୁ ଏହି ତାଲିକା ତାଙ୍କ ନାଁ ନଥିଲା। ପରୀକ୍ଷା ଭଲ ହୋଇଥିବା ସତ୍ତ୍ୱେ ଚୂଡ଼ାନ୍ତ ତାଲିକା ତାଙ୍କ ନାଁ ନଥିବାରୁ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ସେ ସୂଚନା ଅଧିକାର ଆଇନ ବଳରେ ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟକୁ ତଥ୍ୟ ମାଗିଥିଲେ। ସେ SCB ବର୍ଗର ହୋଇଥିବାରୁ ତାଙ୍କ ଚୂଡ଼ାନ୍ତ ତାଲିକାରେ କଟ୍ ଅଫ୍ ମାର୍କ କେତେ ଥିଲା, ତାଙ୍କର ନମ୍ବର କେତେ ରହିଛି ତାହା ଜାଣିବାକୁ ସେ ଯେଉଁ ରହିଛନ୍ତି ଚାହିଁଥିଲେ ଆଉ RTI report ସେ ମାଗିଥିଲେ। ତାପରେ ସେହିପରି ଆଉ କେତେକ ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନେ ମଧ୍ୟ ସମାନ ସୂଚନା ମାଗିଥିଲେ। 2011 ସେପ୍ଟେମ୍ବର 3 ତାରିଖରେ ଚିନ୍ମୟଙ୍କୁ ମିଳିଥିବା ତଥ୍ୟ ଅନୁସାରେ ତାଙ୍କର 177.5 କଟ୍ ଅଫ୍ ମାର୍କ ରହିଥିଲା ବୋଲି ଉତ୍ତର ମିଳିଥିଲା, କିନ୍ତୁ ଚୟନ ହୋଇଥିବା ପ୍ରାର୍ଥୀଙ୍କର ନମ୍ବର ଯେଉଁ ରହିଛି ଦିଆଯାଇ ନଥିଲା। ଅନ୍ୟ ପ୍ରାର୍ଥୀଙ୍କୁ ମିଳିଥିବା ତଥ୍ୟ ଅନୁସାରେ SC BC ବର୍ଗରେ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀଙ୍କର 175 ମାର୍କ ରହିଥିଲା। ଅର୍ଥାତ୍ ଦେଖନ୍ତୁ, 175 ମାର୍କ ଆପଣଙ୍କର କଟ୍ ଅଫ୍ ରହିଥିଲା, କିନ୍ତୁ ସେ ଯେଉଁ ଚିନ୍ମୟ ରହିଛନ୍ତି ସେ 175.5 ମାର୍କ ରଖିକି ମଧ୍ୟ ଆପଣଙ୍କର ଯେଉଁ ରହିଛି ତାଙ୍କୁ ଚାକିରି ମିଳିଲା ନାହିଁ। ତାହେଲେ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କର ଏଠାରେ କରପ୍ସନ୍ଟି ହେଇଛି। ତାପରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ତାପରେ ଜାଣିଥିବେ ଆପଣଙ୍କର ଏଇସବୁ କାରଣ ଯୋଗୁଁ ହିଁ ଏଇ ତାପରେ ଆପଣଙ୍କର ସେଇ ଜଣ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କ ଉପରେ ଆସିଲା। ତାପରେ ବିରଞ୍ଚି ସାହୁଙ୍କ ଉପରେ ନିଶ୍ଚିତ ଭାବରେ ତାଙ୍କୁ ଭିଜିଲାନ୍ସ ଯେଉଁ ରହିଛନ୍ତି ତାଙ୍କ ପତ୍ନୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାଙ୍କ ନାମରେ ପ୍ରାୟ ଜୀବନ ବୀମା କରିଥିଲେ। ତାପରେ 14ଟି ଜମିକୁ ଶାଗ ମାଛ ଆପଣଙ୍କର ଯେଉଁ ରହିଛି ଶାଗ ମାଛ ମଧ୍ୟ କିଣିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ତାପରେ ଆମେ ମନି ଉପରକୁ ଯିବା ନାହିଁ, ମନି କେତେ ଟଙ୍କା ତାଙ୍କର ଥିଲା, କ'ଣ ଥିଲା, ବହୁତ କଥା ଅଛି। ଦେଖନ୍ତୁ କିପରି ଭାବରେ କଥା ଉଠୁଛି ଯେ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜଣେ ଯିଏକି କ୍ଲାର୍କ ଆପଣଙ୍କର ରହିଥିଲେ ବିରଞ୍ଚି ସାହୁ, ସେ କ୍ଲାର୍କ ଆପଣଙ୍କର କରପସନ୍ କରିଥିଲେ। ତାପରେ ତାଙ୍କ ଯେଉଁ ରହିଛି ଚେୟାରମ୍ୟାନକୁ ମଧ୍ୟ ଏବେ ରିସେଣ୍ଟଲି ବାହାର କରାଯାଇକି ଆପଣଙ୍କର ଅଭୟ ସାର୍ଙ୍କୁ ଏବେ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିପାରିବା ଯେ କରପସନ୍ ଲେଭେଲ୍ ଟିକେ କମ୍ ହେବ ବୋଲି। କରପସନ୍ ତ ସମ୍ପୂର୍ଣ୍ଣ ଭାବରେ କେବେ ବି ଶେଷ ହେବ ନାହିଁ, ତାହା ଆମେ ଜାଣିଛେ। କିନ୍ତୁ ଦେଖାଯାଉ, ଆପଣଙ୍କର ଆମେ ହୋପ୍ କରିପାରିବା ଯେ କରପସନ୍ ଲେଭେଲ୍ କମ୍ ହେଉ, ଯେମିତିକି ଯିଏ ବି ମେରିଟେଡ଼ ଷ୍ଟୁଡେଣ୍ଟ ଥିବ ସେ ନିଶ୍ଚିତ ଭାବରେ ଯେଉଁ ରହିଛି ତା'ର ଚାକିରିଟି ପାଇପାରିବ। ତେଣୁ ଏତିକି ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଏତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।